ହଁ, ମୁଁ ଶ୍ରୀ କେଶବ କୁମାର ମହାପାତ୍ର, ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ, ଜଣେ ବରିଷ୍ଠ ନାଗରିକ। ଆଉ ଅବସର ପରେ ମୁଁ ବର୍ତ୍ତମାନ କୃଷି ଉପରେ ଧ୍ୟାନ ଦେଉଛି। ମୋର ଗୋଟେ ଛୋଟିଆ ଲ୍ୟାଣ୍ଡଟେ ଥିଲା, ଜମିଟେ, ତାକୁ ମୁଁ ଗୋଟେ ଛୋଟ ଫାର୍ମ ଆକାରରେ କନଭର୍ଟ କରିଛି। ସେଇଥିରେ ଧାନ କରୁଛି। ଧାନ ପରେ ବର୍ତ୍ତମାନ ସୋରିଷ କରିଛି। ଆପଣ ଦେଖିବେ, ଆଜିକାଲି ସୋରିଷ ଚାଷ ହଜିଗଲାଣି। ଲୋକ ବିଭିନ୍ନ ବ୍ରାଣ୍ଡର ସୋରିଷ ତେଲ ଯେଉଁ ଖାଉଛନ୍ତି, ସେଥିରେ କ'ଣ ମିଲାବଟ ରହୁଛି, ଆଡଲ୍ଟ୍ରେସନ୍ ରହୁଛି, ବିଭିନ୍ନ ପ୍ରକାର ରୋଗ ପ୍ରାୟ ସେଇ ସୋରିଷ ତେଲରୁ ଆସେ। ତେଣୁ ଆମେ ଯଦି ସୋରିଷ ଚାଷଟେ କରିପାରିବା, ସୋରିଷ ଚାଷରେ ବେଶୀ ପରିଶ୍ରମ ନାହିଁ। ଧାନ କାଟିଲା ପରେ ଯେଉଁ ମଏଶ୍ଚର ଜମିରେ ଥାଏ, ରେସିଡୁଆଲ୍ ମଏଶ୍ଚର ବା ଆର୍ଦ୍ରତା, ତାରି ଉପରେ ଖାଲି ସୋରିଷ ମଞ୍ଜିକୁ ବୁଣିଦେବେ, ତାହେଲେ ସୋରିଷ ଉଠି ଆପଣଙ୍କୁ ଅମଳ ଦେବ। ଏକର ପ୍ରତି 3-4 କୁଇଣ୍ଟାଲ ପର୍ଯ୍ୟନ୍ତ ସୋରିଷ ଅମଳ ଦିଏ। ତାକୁ ପେଡ଼ିଲେ ଆପଣ ଘଣା ସୋରିଷ ତେଲ ନିଜେ ବ୍ୟବହାର କରିପାରିବେ, କିଛି ମଧ୍ୟ ବିକ୍ରି କରିପାରିବେ। ତା ବ୍ୟତୀତ ଏଇ ଯେଉଁ ମୁଁ ଫାର୍ମ କରିଛି, ଏଇ ସୋରିଷ ପରେ ମୁଁ ପୁଣି ମୁଗ ବୁଣିଦେବି। ମୁଗ ବୁଣିଦେଲେ ଖରାଦିନ ରଜ ପୂର୍ବରୁ ମୁଁ ମୁଗକୁ ଅମଳ କରିବି। ତେଣୁ ସେଇ ଗୋଟିଏ ଜମିରୁ ମୁଁ ମୋ ଭାତ ପାଇଁ ଚାଉଳ ପାଇବି, ସୋରିଷ ପାଇଲି ତେଲ ପାଇଁ, ଆଉ ଡାଲି ପାଇଲି ମୋର ମୁଗ କିଆରିରୁ। ତା ବ୍ୟତୀତ ଏଇ ମୋର ଯେଉଁ ଛୋଟିଆ ଫାର୍ମ ଅଛି, ଏଥିରେ ପୋଖରୀ କରିଛି, ମାଛ ଚାଷ ବି କରୁଛି, ମାଛ ବି ପାଉଛି। ନଡ଼ିଆ ଗଛ ଲଗେଇଛି, ନଡ଼ିଆ ଫଳିଲାଣି, ଆମ୍ବ ମଧ୍ୟ ପାଉଛି, କଦଳୀ ପାଉଛି, ମହୁ ଚାଷ କରିଛି, କୁକୁଡ଼ା ରଖିଛି, ଅଣ୍ଡା ଦେଉଛନ୍ତି, ବତକ, ହଂସ ସବୁ କିଛି ରଖିଛି। ତେଣୁ ଯେଉଁ ଲୋକମାନେ ଆଜିକାଲି ଚାଷରୁ ବିମୁଖ ହେଉଛନ୍ତି, ଯଦି ନିଜ ପାଖରେ ଗୋଟେ ଛୋଟିଆ ଜମି ଅଛି, ସେଇଥିରେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ବା ସମନ୍ୱିତ କୃଷି କରିବେ, କୃଷି ରହିବ, ଉଦ୍ୟାନ କୃଷି ରହିବ, ପ୍ରାଣୀ ପାଳନ ରହିବ, ଆଉ ମତ୍ସ୍ୟ ଚାଷ ରହିବ, ଆଉ ମହୁମାଛି ପାଳନ ରହିବ, ଏ ପାଞ୍ଚଟି ବିଭାଗକୁ ଯଦି ସେମାନେ ଏକତ୍ରିତ କରି ମିଶାଇ ପାରିବେ, ତାହେଲେ ଆପଣଙ୍କର ଯେଉଁ ଚାଷରୁ ଯେଉଁ ଆମଦାନୀ ହେବା, ଯେଉଁ ଆୟ ପାଉଛନ୍ତି, ସେ ଆୟ ଦ୍ୱିଗୁଣିତ କ'ଣ ତିନିଗୁଣ ମଧ୍ୟ ହେଇଯାଇପାରିବ। ତେଣୁ ଆଜିକାଲି ଲୋକମାନେ ଯେଉଁ ଗାଁରେ କିଛି କାମ ମିଳୁନି କହୁଛନ୍ତି, ଦାଦନ ପଳାଉଛନ୍ତି, ସେ ଦାଦନ ନ ଯାଇ ଯଦି ନିଜ ଜମିରେ ଖଟିବେ, ତାହେଲେ ରଜା ଭଳି ଚଳିବେ।